ମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆକୁ ସ୍ୱାଗତ। ତ ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିସାରିଥିବେ ଯେ ସିଟି ଆଉ ବିଇଡ଼ି 2019ର ପରୀକ୍ଷା ତାରିଖ ଆସିଯାଇଛି, ଯେଉଁଟାକି ୟା ପୂର୍ବ ଭିଡ଼ିଓରେ ମୁଁ ଜଣାଇଥିଲି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ I ବଟନ୍ରେ କ୍ଲିକ୍ କରି ସେ ଭିଡ଼ିଓକୁ ଦେଖିପାରିବେ। ବର୍ତ୍ତମାନ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ଯେ ଯେଉଁମାନେ ପରୀକ୍ଷା ଦେବେ, ସିଟି ଆଉ ବିଇଡ଼ି ପରୀକ୍ଷା, ଯେଉଁମାନେ ଆଗରୁ ଦେଇଥିଲେ ସେମାନେ ଜାଣିଥିବେ ଯେ କେମିତି ଏକ୍ଜାମ୍ ଦିଅନ୍ତି। କିନ୍ତୁ ଏଇଥର ଯେଉଁମାନେ ନୂଆ ଦେବେ, ତ ସେମାନେ ବହୁତ ୱରି ଥିବେ ଯେ ସେମାନେ ପରୀକ୍ଷା କେମିତି ଦେବେ। ତ ସେମାନଙ୍କ ପାଇଁ ଆମେ କ'ଣ କରୁଛୁ ନା ଗୋଟେ ମକ୍ ଟେଷ୍ଟ ନେଇକି ଆସିଛୁ। ମୁଁ ଗୋଟେ ମକ୍ ଟେଷ୍ଟର ଗୋଟେ ଲିଙ୍କ୍ ଦେବି, ଆପଣ ସେଇ ଲିଙ୍କରେ କ୍ଲିକ୍ କରି ଆପଣ ଏକ୍ଜାମ୍ ଦେଇପାରିବେ। ତ ଚାଲନ୍ତୁ ଦେଖିବା ସେ ଲିଙ୍କରେ କ'ଣ ଅଛି ଆଉ କେମିତି ଆପଣ ଏକ୍ଜାମ୍ ଦେବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ସେଇ ଲିଙ୍କରେ କ୍ଲିକ୍ କରି ସେ ସାଇଟ୍କୁ ଆସିଯାଇଛି। ମୁଁ ମଧ୍ୟ ସେଇ ଲିଙ୍କ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ମଧ୍ୟ ମୁଁ ଯେମିତି ଯାହା କରୁଛି, ଆପଣମାନେ ମଧ୍ୟ ସେମିତି ଫଲୋ କରିବେ। ତ ବର୍ତ୍ତମାନ ଯେମିତି ଆପଣଙ୍କୁ ଦେଖାଯାଉଛି, ସ୍କ୍ରିନ୍ରେ ଯେମିତି ଦେଖାଯାଉଛି, ଏକ୍ଜାକ୍ଟଲି ପରୀକ୍ଷାରେ ମଧ୍ୟ ଠିକ୍ ସେମିତି ଦେଖାଯିବ। ଲଗ୍ଇନ୍ ID ଆଉ ଡେଟ୍ ଅଫ୍ ବାର୍ଥ। ମୁଁ ପ୍ରିଫର୍ କରିବି, ଆପଣ ଯଦି କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ ଅଛି, ଆପଣ ସେଇ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ରେ ମକ୍ ଟେଷ୍ଟ ଦିଅନ୍ତୁ, ଆପଣଙ୍କୁ ସୁବିଧା ହେବ। ଯଦି ଆପଣଙ୍କର ସେ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ ନାହିଁ, ଆପଣ ମଧ୍ୟ ମୋବାଇଲରେ ଦେଇପାରିବେ। କିନ୍ତୁ ଆପଣ ସମ୍ପୂର୍ଣ୍ଣ ଭାବରେ ମୁଁ ଯେମିତି ଯାହା କରୁଛି ଧ୍ୟାନ ଦେଇକି ଦେଖନ୍ତୁ ଆଉ ମନେ ରଖନ୍ତୁ। ପ୍ରଥମେ ଆମେ ଲଗ୍ଇନ୍ ID ଆଉ ଡେଟ୍ ଅଫ୍ ବାର୍ଥ ଦେଇକି ଆମେ କ'ଣ କରିବା ନା ତାକୁ ଲଗ୍ଇନ୍ କରିବା। ତ ଲଗ୍ଇନ୍ ID ଆମେ କ'ଣ କରିବା ନା ଆମେ ଲେଖିବା, ଦେଖନ୍ତୁ, MOCK mock, ପୁଣି capital TEST, mock test 1। ଏଇଟା ହେଉଛି ସିଟି ପିଲାମାନଙ୍କ ପାଇଁ। ମୁଁ ପ୍ରିଫର୍ କରିବି ଆପଣମାନେ ସିଟି ପାଇଁ ହିଁ ଏକ୍ଜାମ୍ ଦିଅନ୍ତୁ, ମକ୍ ଟେଷ୍ଟ ଦିଅନ୍ତୁ। ତାପରେ date of birth। Date of birth ଆମେ କ'ଣ ସିଲେକ୍ଟ କରିବା? ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିସାରିଲା ପରେ ପ୍ରଥମେ ଆମେ ଇୟର୍ ସିଲେକ୍ଟ କରିବା। ଇୟର୍ ସିଲେକ୍ଟ କରିବା 1999। ମନେ ରଖନ୍ତୁ, 1999 ଆମେ ସିଲେକ୍ଟ କରିବା। ମୁଁ 1999 ସିଲେକ୍ଟ କରିଦେଲି। ତାପରେ ଆମେ ମନ୍ଥ ସିଲେକ୍ଟ କରିବା। ମନ୍ଥ ସିଲେକ୍ଟ କରିବା ଜାନୁଆରୀ। ତାପରେ ଦେଖନ୍ତୁ, ତାରିଖ ସିଲେକ୍ଟ କରିବା 1 ତାରିଖ। ଦେଖନ୍ତୁ, ମୁଁ ଡେଟ୍ ଅଫ୍ ବାର୍ଥ ଦେଲି 1 January 1999। ତାପରେ ଆମେ କ'ଣ କରିବା? ତା ତଳେ ଯେଉଁ ଅଛି "I confirm my attendance by logging in", ଆମେ ସେଠି କ'ଣ କରିବା ନା ଟିକ୍ ଦେବା। ଟିକ୍ ଦେଇସାରିଲା ପରେ ଆମେ ସାଇନ୍ ଇନ୍ କରିବା। ସାଇନ୍ ଇନ୍ କରିସାରିଲା ପରେ ଦେଖନ୍ତୁ, ଯେମିତି ଗୋଟେ ଇଣ୍ଟରଫେସ୍ ଆସିଲା, ଠିକ୍ ସେମିତି ହିଁ ପରୀକ୍ଷାରେ ସେମିତି ଆପଣ ଲଗ୍ଇନ୍ ID ଆଉ ଡେଟ୍ ଅଫ୍ ବାର୍ଥ ଦେଇସାରିଲା ପରେ ଏମିତି ଠିକ୍ ଆସିବ। ଠିକ୍ ଆସିଲା ପରେ ଆମେ ଦେଖନ୍ତୁ, ଏଠି ପୁରା ଆସିଯାଇଛି, କ୍ୟାଣ୍ଡିଡେଟ୍ ନେମ୍, ରୋଲ୍ ନମ୍ବର ଏସବୁ ଆସିଯାଇଛି। ତାପରେ ଦେଖନ୍ତୁ, ଯେହେତୁ ମୁଁ କହିଥିଲି ଯେ ସିଟି ପାଇଁ ଆମେ ମକ୍ ଟେଷ୍ଟ ଦେବା, ତେଣୁ ଆପଣମାନେ ଜାଣିଥିବେ ଯେ ସିଟିରେ ଦୁଇଟା ପାର୍ଟ ଥାଏ, ପାର୍ଟ 1, ପାର୍ଟ 2। ପାର୍ଟ 1ରେ ଥାଏ general English, education and awareness, reasoning, teaching aptitude। ଆଉ ପାର୍ଟ 2ରେ ଥାଏ ଓଡ଼ିଆ, ମ୍ୟାଥମେଟିକ୍ସ, ସୋସିଆଲ୍ ସାଇନ୍ସ ଆଉ ସାଇନ୍ସ। ତେଣୁ ଏଇଠି ଯେତିକି ଆମେ ଏକ୍ଜାମ୍ ଦେବା, କେବଳ ଜେନେରାଲ୍ ଇଂଲିଶ ହେଉଛି ଇଂଲିଶ ଲାଙ୍ଗୁଏଜରେ, ଆମେ ଅନ୍ୟ ଗୁଡ଼ାକ ସବୁ ଆମେ ନିଜ ଲାଙ୍ଗୁଏଜରେ ଆମେ ପ୍ରିଫର୍ କରିପାରିବା। ତେଣୁ ବର୍ତ୍ତମାନ ମୁଁ କ'ଣ କରିବି ନା ଏଇସବୁକୁ ଓଡ଼ିଆ ଲାଙ୍ଗୁଏଜରେ କରିଦେଉଛି। ଆପଣମାନେ ମଧ୍ୟ ଓଡ଼ିଆରେ, ଯଦି ଆପଣମାନେ ଓଡ଼ିଆରେ ଦେଉଥିବେ, ତାହେଲେ ଓଡ଼ିଆ ଆପଣ ଏଇ ସବୁ ଲାଙ୍ଗୁଏଜକୁ ଓଡ଼ିଆ କରିଦେବେ। ଦେଖନ୍ତୁ, ମୁଁ କରୁଛି ବର୍ତ୍ତମାନ। ସବୁ ଲାଙ୍ଗୁଏଜ ଓଡ଼ିଆ କରିସାରିଲା ପରେ ତା ତଳେ ବି ଦେଖନ୍ତୁ ଅଛି "I confirm that details are correct"। ଆମେ ସେଠି କ'ଣ କରିବା ନା ଟିକ୍ ଦେବା। ଟିକ୍ ଦେଇସାରିଲା ପରେ ଆମେ କଣ୍ଟିନ୍ୟୁ କରିବା। କଣ୍ଟିନ୍ୟୁ କରିସାରିଲା ପରେ ଦେଖନ୍ତୁ, ଏମିତି ଗୋଟେ ଇଣ୍ଟରଫେସ୍ ଆସୁଛି, ଯେଉଁଟାକି ତା ତଳେ ଯେଉଁଠି ଓକେ ଥିବ। କିନ୍ତୁ ଯେହେତୁ ଆମେ ମୋବାଇଲରେ କରୁଛେ, ତେଣୁ ଓକେ ଆସୁନି। ତେଣୁ ଆମେ କ'ଣ କରିବା? ଦେଖନ୍ତୁ ଯେ ଗୁଗୁଲ୍ କ୍ରୋମ୍ରେ ଏଇ ଯେଉଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଅଛି, ତିନିଟା ଡଟ୍ ଅଛି, ଆମେ ସେଇଠି କ୍ଲିକ୍ କରିବା। ସେଇଠି କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଡେସ୍କଟପ୍ ସାଇଟ୍ ଯେଉଁଠି ଥିବ, ଏଇଠି ଅଛି ଡେସ୍କଟପ୍ ସାଇଟ୍, ସେଇଠି ଆମେ କ'ଣ କରିବା? କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏମିତି ଗୋଟେ ଆସିଯିବ, କନଫର୍ମ ଫର୍ ରିସବମିସନ୍। ଗୋଟେ କ୍ୟାନସଲ୍ ଅଛି ଆଉ ଗୋଟେ କଣ୍ଟିନ୍ୟୁ ଅଛି। ମନେ ରଖନ୍ତୁ, ଆପଣ କଣ୍ଟିନ୍ୟୁ କେବେ ବି କରିବେ ନାହିଁ, କେବଳ କ୍ୟାନସଲ୍ ସେଇଠି ମାରିବେ। କ୍ୟାନସଲ୍ ମାରି ସାରିଲା ପରେ କ'ଣ ହେବ ନା ଦେଖନ୍ତୁ, ତାପରେ କ'ଣ କରିବା? ତଥାପି ଆସିଲାନି। ଆମେ କ'ଣ କରିବା ନା ମୋବାଇଲର ସ୍କ୍ରିନ୍କୁ ରୋଟେଟ୍ କରିଦେବା। ଦେଖନ୍ତୁ, ମୁଁ ରୋଟେଟ୍ କରିଦେଲି। ରୋଟେଟ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଓକେ ଆଉ ବ୍ୟାକ୍ ଆସୁଛି। ତେଣୁ ମୁଁ ସେଇଠି କ'ଣ କରିବି ନା ଓକେରେ କ୍ଲିକ୍ କରିବି। ଦେଖନ୍ତୁ, ଓକେରେ ମୁଁ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ତାପରେ କ'ଣ ହେବ ନା ତାପର ପେଜ୍ ଓପନ୍ ହେଇଯିବ। ଟିକେ ୱେଟ୍ କରନ୍ତୁ। ତାପର ପେଜ୍ ଓପନ୍ ହେଇଗଲା। ପୁଣି ମୁଁ କ'ଣ ନା ମୋବାଇଲ ସ୍କ୍ରିନ୍କୁ ପୁଣି ରୋଟେଟ୍ କରିଦେବି।
ରୋଟେଟ୍ କରିସାରିଲା ପରେ ତାପରେ କ'ଣ କରାହେବ ନା, ଏଇଠି ଆମେ ପଢ଼ିବା ଯେ ଟୋଟାଲ୍ କେତେ କୋଶ୍ଚିନ୍ ଅଛି, କେତେ ଟାଇମ୍ ଅଛି, ରଙ୍ଗ ଆନ୍ସର୍ ପାଇଁ କେତେ ମାର୍କ କଟିବ, ଏସବୁ ବି ଲେଖା ହେଇଛି। ଆପଣମାନେ ସେଇଟାକୁ ପଢ଼ିବେ। ପଢ଼ି ସାରିଲା ପରେ କ'ଣ କରିବ ନା, ତାପରେ ଦେଖନ୍ତୁ, "I confirm that I have understand all the instruction", ସେଇଟାକୁ ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଆମେ ଷ୍ଟାର୍ଟ ଏକ୍ଜାମ୍ ଉପରେ କ୍ଲିକ୍ କରିବା। ଷ୍ଟାର୍ଟ ଏକ୍ଜାମ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ତାପରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ, ଯେଉଁଟାକି ଆମର ଅରିଜିନାଲ୍ ଏକ୍ଜାମ୍ ଦେଲାବେଳେ ଯେମିତିକା ପେଜ୍ ଓପନ୍ ହେବ, ଠିକ୍ ସେମିତିକା ପେଜ୍ ହିଁ ଓପନ୍ ହେବ। ମନେ ରଖିଥିବେ, ବର୍ତ୍ତମାନ ଆପଣ ଯେମିତିକା ଦେଖୁଛନ୍ତି, ସ୍କ୍ରିନ୍ ଉପରେ ଯାହା ବି ଦେଖୁଛନ୍ତି, ପରୀକ୍ଷାରେ ଠିକ୍ ସେମିତି ହିଁ ଆସିବ। ଟିକେ ୱେଟ୍ କରନ୍ତୁ, ନେଟ୍ ଟିକେ ସ୍ଲୋ ଅଛି, ଆପଣ ଟିକେ ୱେଟ୍ କରନ୍ତୁ, ଆସିଯିବ ଏବେ। ଲୋଡ଼ିଂ your test ଲେଖୁଛି। ତାପରେ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ ଆସିଗଲା ଟାଇମ୍ ଆମର ଆସିଗଲା ଯେ 30 ମିନିଟ୍ ଥିଲା, ସେଥିରେ ଆମେ ଦେଖିଥିଲେ 30 ମିନିଟ୍। ତ ଏଠି ଦେଖନ୍ତୁ ଟାଇମ୍ ଆସିଗଲା। ଆଉ ଦେଖନ୍ତୁ, ସବୁ ପ୍ରଥମେ ବି ଦେଇଛି, ଜେନେରାଲ ଇଂଲିଶ ଦେଇଛି, ଏଜୁକେସନ୍ ଦେଇଛି, ରିଜନିଂ ଦେଇଛି, ଟିଚିଂ ଆପ୍ଟିଚ୍ୟୁଡ଼୍ ସବୁ ଦେଇଛି। ଆମେ ସପୋଜ୍ ଆମେ କ'ଣ କରିବା ନା, ଏଜୁକେସନ୍ର ଦେଖିବା। ଏଜୁକେସନ୍ ଦେଖନ୍ତୁ, ଯଦି ଯେଉଁଟା ଗ୍ରୀନ୍ କଲର୍ ଦେଇଛି, ବଟନ୍ ଦେଇଛି, ଯଦି ଆମେ ଆନ୍ସର୍ ଦେଇଦେବା ତାହେଲେ ସେଇଟା ଗ୍ରୀନ୍ କଲର୍ ହେଇଯିବ। ଯେଉଁ ନମ୍ବର ଆମେ ଦେବା ସେଇଟା ଗ୍ରୀନ୍ କଲର୍ ହେଇଯିବ। ତାପରେ ଅଛି ଅରେଞ୍ଜ କଲର୍। ଦେଖନ୍ତୁ ଲେଖା ହେଇଛି "Mark for review". Mark for review କ'ଣ? ସପୋଜ୍ ଆମେ କୌଣସି ଗୋଟେ ଆନ୍ସର୍ ଦେଲେ ନମ୍ବରର, କିନ୍ତୁ ଆମକୁ ସେଇଟା ଡାଉଟ୍ ଲାଗୁଛି, ତେଣୁ ସେଇଟାକୁ ଆମେ ମାର୍କ ଫର୍ ରିଭ୍ୟୁ ମଧ୍ୟ କରିପାରିବା। ଏମିତି କରିକି ଆମେ କ'ଣ କରିବା, ଦେଖ, ଏମିତି ସବୁ କ'ଣ କରିକି ନା ଏକ୍ଜାମ୍ ଦେବା। ସପୋଜ୍ ଦେଇଛି ଯେ ଦେଖନ୍ତୁ, ଏଜୁକେସନ୍ ଦେଇଛି ଯେ ନିମ୍ନଲିଖିତ କେଉଁ କମିଶନ କମିଟି ଶିକ୍ଷା ସଂସ୍କାର ସହ ଯୁକ୍ତ ଅଟେ? ମନେକର ଯାହା ବି ଅପସନ୍ ଥିବ, ଆପଣ ଯାହା ବି ଠିକ୍ ଭାବୁଥିବେ, ଯେକୌଣସି ଗୋଟିଏ ଅପସନ୍ରେ ଟିକ୍ ଦେଇସାରିଲା ପରେ ତାପରେ ଦେଖନ୍ତୁ ଏଠି ନେକ୍ସଟ ଅଛି, ଆମେ ଏମିତି ନେକ୍ସଟ ମାରିବା। ନେକ୍ସଟ ମାରି ସାରିଲା ପରେ ଏମିତି ସବୁ କୋଶ୍ଚିନ୍ ଆସିବ। କୋଶ୍ଚିନ୍ ଆସି ସାରିଲା ପରେ ଏମିତି ଆମେ ସବୁଗୁଡ଼ାକ ଦେବା। ସବୁଥିରୁ ଦୁଇ ଦୁଇଟି କୋଶ୍ଚିନ୍ ଅଛି। ଦେଖନ୍ତୁ, ଓଡ଼ିଆ ବି ଆସିଗଲା ଦୁଇଟି, ତାପରେ ମ୍ୟାଥମେଟିକ୍ସ ବି ଅଛି, ସୋସିଆଲ ସାଇନ୍ସ ବି ଅଛି, ସାଇନ୍ସ ଅଛି, ସବୁଥିରୁ ଦୁଇ ଦୁଇଟି ଆସିଗଲା। ଦୁଇ ଦୁଇଟି ଆସିଗଲା ପରେ ଶେଷରେ କ'ଣ ହେବ ନା, ଦେଖନ୍ତୁ ଏଣ୍ଡ ଟେଷ୍ଟ ଲେଖା ହେଇଛି, କିନ୍ତୁ ଦେଖନ୍ତୁ ଟାଇମ୍ ଯେଉଁଠି ଅଛି ସେଇଟା ଟାଇମ୍ ଆପଣଙ୍କର ଯେପର୍ଯ୍ୟନ୍ତ ଜିରୋ ନ ହେଇଛି ସେପର୍ଯ୍ୟନ୍ତ ଆପଣ ଏଣ୍ଡ ଟେଷ୍ଟ ହେଇପାରିବ ନାହିଁ। ଜିରୋ ହେଇସାରିଲା ପରେ ଆପେ ଆପେ ଆପଣଙ୍କୁ ଆଉ ଏଣ୍ଡ ଟେଷ୍ଟ କରିବା ପାଇଁ ପଡ଼ିବନି, କମ୍ପ୍ୟୁଟର ସ୍କ୍ରିନ୍ ଆପେ ଆପେ ବନ୍ଦ ହେଇଯିବ। କିନ୍ତୁ ଏଇଠି ଦେଖନ୍ତୁ, ସେ ଟାଇମ୍ ପାଖରେ ଲେଖା ହେଇଛି ଓଡ଼ିଆ ଲେଖା ହେଇଛି। ଯେହେତୁ ମୁଁ ଓଡ଼ିଆ ଲାଙ୍ଗୁଏଜ୍ ପ୍ରଥମେ ସିଲେକ୍ଟ କରିଥିଲି, ତେଣୁ ଓଡ଼ିଆ ଲେଖା ହେଇଛି। ବର୍ତ୍ତମାନ ମୁଁ ଚାହିଁବି ଯେ ଏ କୋଶ୍ଚିନ୍କୁ ଇଂଲିଶ ଲାଙ୍ଗୁଏଜ୍ ଦେଖିବା ପାଇଁ, ତେଣୁ ମୁଁ ସେଇଠି କ'ଣ କରିବି ନା ତାକୁ ମଧ୍ୟ ଇଂଲିଶରେ ଟ୍ରାନ୍ସଲେଟ୍ କରିପାରିବି। ଦେଖନ୍ତୁ, କୋଶ୍ଚିନ୍ ସବୁ ଇଂଲିଶରେ ହେଇଗଲା। ମୁଁ ଯଦି ପୁଣି ଚାହିଁବି ଓଡ଼ିଆରେ କରିବା ପାଇଁ, ପୁଣି ଓଡ଼ିଆରେ ପୁଣି ଏମିତି କରିବି। ତା ଏମିତି ଆପଣ ଏମିତି ଷ୍ଟେପ୍ ଫଲୋ କରିକି ଆପଣ କ'ଣ କରିବେ ନା ମକ୍ ଟେଷ୍ଟ ଦେଇପାରିବେ, ଯାହାଫଳରେ କି ଆପଣଙ୍କର ଯେଉଁ ଡାଉଟ୍ ଥିବ ଯେ କେମିତି ଏକ୍ଜାମ୍ ହେବ, କ'ଣ ହେବ, ତାକୁ ସେ ଡାଉଟ୍ ସବୁ ଦୂର ହେଇଯିବ। ଆଶା କରୁଛି ଆପଣମାନଙ୍କୁ ଏଇ ମକ୍ ଟେଷ୍ଟଟି କିଛି ଇନଫର୍ମେସନ୍ ଦେଇଥିବ। ଯଦି କିଛି ଇନଫର୍ମେସନ୍ ଦେଇଥିବ, ତାହେଲେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର। ତ ଆଜିର ଭିଡ଼ିଓ ଥିଲା ଏତିକି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଅନ୍ୟ ଏକ ନୂଆ ଏଜୁକେସନାଲ୍ ଇନଫର୍ମେଟିଭ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।